ମୈଥାନ ଇସ୍ପାତକୁ ଆସିଥିବା ତେଲ ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନେକ କଳକାରଖାନା ଅସୁରକ୍ଷିତ ଭାବରେ ରହିଛି। କଳକାରଖାନାରେ ସୁରକ୍ଷା ବ୍ୟବସ୍ଥାର ଅବସ୍ଥା ଠିକ୍ ନାହିଁ ବୋଲି କୁହାଯାଉଛି। ସୂଚନା ମୁତାବକ, ରାତିରେ କଳିଙ୍ଗନଗରସ୍ଥିତ ମୈଥାନ ଇସ୍ପାତ କାରଖାନାକୁ ଫର୍ନେସ୍ ଚାଲିବା ପାଇଁ ଆସିଥିବା ଡିଜେଲ ଗାଡ଼ିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ନିଆଁ ପ୍ରାୟ 100ରୁ 200 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା, ଯାହା କାରଖାନା ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲା। ଅଗ୍ନିକାଣ୍ଡରେ ତେଲ ନେଇ ଆସିଥିବା ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଚାଳକ କିମ୍ବା ଅନ୍ୟ କାହାର କିଛି କ୍ଷତି ହୋଇନାହିଁ। ଖବର ପାଇ ସ୍ଥାନୀୟ ଅଞ୍ଚଳର ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। Bureau report, Rainbow Media.